ଏଇଟା ହେଉଛି ମୋର ଆଜି ଅନ୍ତିମ ଭିଡ଼ିଓ।
ଆଉ ଯୋଉ ଭୁବନେଶ୍ୱର ମୁଣ୍ଡା ତୋତେ ରୋଷ୍ଟ ମାରିଦେଇଛି, ତୁ ଭାବୁଛୁ କି ମାରିଦେଲା, ମୋର ସରିଗଲା ସବୁ, ମୋତେ ଲୋକ ବେଇଜ୍ଜତି କରୁଛନ୍ତି, ଗାଁରେ ବେଇଜ୍ଜତି କରୁଛନ୍ତି। ଗାଁ ଲୋକ ଭାଇ କହିବେ, ଗାଁ ଲୋକ ହଜାରେ କଥା ହଜାରେ ବନେଇବେ। ଗାଁ ଲୋକଙ୍କ କଥା ଶୁଣନା। ଆଉ ତୋ ଆଡ଼କୁ ଆଙ୍ଗୁଳି ଦେଖେଇଛି, ବାସ୍ ତା ପାଖକୁ ବି ଚାରିଟା ଆଙ୍ଗୁଳି ଯାଉଛି, ତ ସେଇଟା ଭାବ ନା। ତ ତାକୁ କେତେ ଜଣ ରୋଷ୍ଟ ମାରିଛନ୍ତି, ତୁ ସେଇଟା ଦେଖୁନୁ। ମାନେ ସିଏ କ'ଣ ଭିଡ଼ିଓ ବନ୍ଦ ମାନେ ବନେଇବା ବନ୍ଦ କରିଦେଲା? ବନ୍ଦ କରିବନି, କାରଣ ସେ ଜାଣିଛି ସେଥିରୁ ସେ ପଇସା ଇନକମ୍ କରୁଛି। ସବୁଠୁ ସହଜ କାମ ଜାଣିଛୁ? ମାନେ ଦୋଷ ଦବା ଜଣକୁ। ଆଉ ସବୁଠୁ ମୁସ୍କିଲ କାମ କ'ଣ ଜାଣିଛୁ? ମାନେ ସବୁଠୁ ସତ କଥାଟା ସତଟା ସାମ୍ନାକୁ ଆଣିବା। ବର୍ଷ ଭାଙ୍ଗି ପୁରା ପଶୁଛି ଉପରେ। ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ମାନସ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ମୋବାଇଲ ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ମୁଁ ଏବେ ଚାଲିଲି ଢେଙ୍କାନାଳ। ତ ଏଇ ଭିଡ଼ିଓଟା ସ୍ପେଶାଲ ମୁଁ ବନଉଛି ରାଇଡର ଚନ୍ଦନ 2.0, ଯୋଉଟାକି ସିଏ ଏବେ ଗୋଟେ ଭିଡ଼ିଓ ମୁଁ ତାର ଦେଖିଲି, ସକ୍ ହେଇଗଲି।
ଓଡ଼ିଶାରେ ବହୁତ ରୋଷ୍ଟର ମାନେ ବି ମୋତେ ରୋଷ୍ଟ କରିଥିଲେ, ଯେମିତିକି ଖାସ କରି ଭୁବନେଶ୍ୱର ମୁଣ୍ଡା ଭାଇ, କ୍ୟାପ୍ଟେନ୍ ଓଡ଼ିଶା, SGM blog, ଆଉ ବି ବହୁତ ଅନ୍ୟାନ୍ୟ ଇତ୍ୟାଦି ଇତ୍ୟାଦି ବହୁତ ପିଲା ଅଛନ୍ତି, ମୋତେ ସବୁ ରୋଷ୍ଟ କରିଥିଲେ। ଆଉ ବହୁତ କଥା ଶୁଣିବା ପାଇଁ ମିଳୁଥିଲା। ସାଙ୍ଗସାଥି, ଭାଇ ଭଉଣୀ, ବନ୍ଧୁବାନ୍ଧବ, ଗାଁ ପିଲା ସମସ୍ତେ ଅଲଗା ଅଲଗା କଥା କହୁଥିଲେ। ଆଉ ଶୁଣି ହେଲାନି ସବୁ କଥାକୁ, ଛାଡ଼ିବା ପାଇଁ ପଡ଼ିଲା ଭିଡ଼ିଓ।
ଚାଲନ୍ତୁ ଯିବା, ରାସ୍ତାରେ ଗଲାବେଳେ କଥା ହେବା। ତ ଏବେ ଟାଇମ୍ ହେଇଗଲାଣି 3:30। ଟାଇମିଂ ଏଠି ଭୁଲ ଅଛି, 12:58 ହେଇଛି, ଦେଖିପାରୁଥିବେ, ବଟ୍ ଏଇଟା ଭୁଲ ଅଛି। ଆଉ ୟାର ଏଇଟା ଡିସପ୍ଲେଟା ଏପର୍ଯ୍ୟନ୍ତ ଠିକ୍ ହେଇନି। ନେଇକି ଯାଇଥିଲି ସୋରୁମ୍କୁ, ତ ସୋରୁମ୍ରେ ୟାର ମାନେ ସଫ୍ଟୱେର୍ ଅପଡ଼େଟ୍ ହେବ, ତ ସେଥିପାଇଁ ଆଉ ଟାଇମ୍ ହେଇନି। ସେ କହିଥିଲେ କି ନେକ୍ସଟ ଡେ ଆସିବା ପାଇଁ, ମୁଁ ଆଉ ଯାଇନି। ଆଉ ତ ଚାଲ ଯିବା। ଆଉ ମୋର ଗାଡ଼ିଟା ଏମ୍ଟିଟା ଖରାପ ହେଇଛି, ତାକୁ ଗ୍ୟାରେଜରେ ଦେଇଥିଲି, ତାକୁ ବି ମୋତେ ଆଣିବାର ଅଛି। ଆଉ ଦେଖିବା ଏଇଟା ଠିକ୍ ହେଇଛି କି ନାହିଁ, ଆଉ ଚନ୍ଦନ ବିଷୟରେ କଥା ହେବା। ତ ଚାଲ ଏବେ ଫାଷ୍ଟ ଯିବା। ଆଉ ଗୋଟେ କଥା ଚନ୍ଦନ ତତେ କହୁଛି, ତୁ ଜମା ବି ଏମିତି ଭୁଲ କର ନା ଯେ ଯୋଉଟାକି ତୋ ଲାଇଫ୍ ଉପରେ ଇମ୍ପାକ୍ଟ ପକେଇବ। ଲୋକ ହଜାରେ କଥା ହଜାରେ କହିବେ, ତୁ ଯଦି ଯାହା ବି କରିବୁ ଲୋକ କହିବେ। ସୋ ଗାଇସ୍, ଗୋଟେ ଜାଗାରେ ଗାଡ଼ି ରଖିକି କଥା ହେବା, କାରଣ ମାନେ ଗାଡ଼ି ଚଲଉ ଚଲଉ ମାଇଣ୍ଡ ଡିଷ୍ଟର୍ବ ହେବ। ସୋ ଗୋଟେ ଖାଲି ଜାଗାରେ, ଆରେ ଲାଇଟିଂ କ'ଣ ଏମିତି ହେଇଗଲା ରେ? ତ ଚନ୍ଦନ, ତୁ ଭିଡ଼ିଓଟା ଯଦି ଦେଖୁଛୁ, ଟିକେ ମାଇଣ୍ଡରେ ନେବୁ। ଆଉ ଭିଡ଼ିଓଟା ମୁଁ ତୋତେ ଓନ୍ଲି ମୋଟିଭେଟ୍ କରିବା ପାଇଁ ତ ବିଷୟରେ କହୁଛି। ଆଜି ବ୍ଲଗ୍ଟା ମୁଁ କରିଥାନ୍ତି, ବଟ୍ ଦେଖିଲି ତ ଭିଡ଼ିଓଟା, ସତରେ ଆଖିରୁ ମାନେ ପାଣି ଆସିଗଲା। ସୋ ସେଇ ହିସାବରେ ମୁଁ କହୁଛି, ଲୋକ ଭାଇ ତୋତେ ଜଜ୍ କରିବେ, ହଜାରେ ଜଜ୍ କରିବେ ଲୋକ। ମାନେ ଯାହା ବି କର, ତୁ ଯଦି ଗୋଟେ ଭଲ କାମ କଲୁ ତୋତେ ଲୋକ କହିବେ, ଯଦି ଖରାପ କାମ କଲୁ ଲୋକ କହିବେ, ତୁ ଯଦି କିଛି ନ କଲୁ ଲୋକ କହିବେ। ବାସ୍ ତୋତେ ଲୋକ କହିବେ, ଲୋକଙ୍କ କଥାରେ ଆସନା। ଲୋକ ତ ଘରେ ତ ଫ୍ୟାମିଲି ଚଳଉନାହାନ୍ତି। ଆଉ ତୁ ଯେଉଁ କଥା କହୁଛୁ ମୁଁ ଭିଡ଼ିଓ ବନ୍ଦ କରିଦେବି, କାହିଁକି ବନ୍ଦ କରିବୁ? ତୁ ଯଦି ଭିଡ଼ିଓ ବି ବନ୍ଦ କରିଦେବୁ, କାହାର କୌଣସି ଫରକ ପଡ଼ିବନି। ପିଲା ମରିଗଲା ପରେ ବି ମାନେ ତାଙ୍କ ମାନେ ଫାଷ୍ଟ 10-12 ଦିନ ପର୍ଯ୍ୟନ୍ତ ମନେ ରଖିବେ, ତାପରେ ବର୍ଷିକିଆର ଥରେ ମନେ ପକେଇବେ, ତାପରେ କେବେ କେବେ ଯାଇକି ମନେ ପକେଇବେ। ତ ସେଇ ହିସାବରେ ତୁ ଭାବନା, ତୁ ଏୟା ସିରିୟସ୍ ନେଇଯାଇଛୁ କି ମୁଁ ଯାହା ଭାବୁଛି, ତୁ ଭୁବନେଶ୍ୱର ମୁଣ୍ଡା ଗୋଟେ ବଡ଼ କ୍ରିଏଟର ତୋତେ ରୋଷ୍ଟ ମାରିଦେଲା, ଆଉ ମାନେ ତୁ ସେଇଟାକୁ ସିରିୟସ୍ ନେଇ ଲୋକ ତୋତେ କହୁଛନ୍ତି କି ଏତେ ବଡ଼ କ୍ରିଏଟର ତୋତେ ରୋଷ୍ଟ ମାରିଲା, ଇଏ ହେଲା, ତୁ ତା ପାଇଁ କିଛି ଭୁଲ ନିଷ୍ପତ୍ତି ନେ ନା। ଆଉ ସିଏ ଯେଉଁ ତୋତେ ରୋଷ୍ଟ ମାରିଛି, ତାକୁ କେତେ ଜଣ ରୋଷ୍ଟ ମାରିଛନ୍ତି ଦେଖ ନା। ସିଏ କ'ଣ ଭିଡ଼ିଓ ଛାଡ଼ି ଦେଇଛି, ଭିଡ଼ିଓ ବନ୍ଦ କରିଦେଇଛି? ସେ ଦେଖ, ସିଏ ଆଗକୁ ବି ବଢ଼ି ଚାଲିଛି ନା। ଆଉ ତୋତେ ଯିଏ ଆଙ୍ଗୁଳି ଦେଖାଉଛି, ତା ଆଡ଼କୁ ଚାରିଟା ଆଙ୍ଗୁଳି ଅଛି। ତୋତେ ଗୋଟେ ପଦ ଜଣେ କହୁଛି, ତାକୁ ବି ଜଣେ 100 ପଦ ଶୁଣେଇବ। ଆଉ ଗୋଟେ କଥା କି ଆଉ ଗୋଟେ କଥା ପାଇଁ ହେଇଛି କି ଯେମିତିକି କ୍ୟାପ୍ଟେନ୍ ଓଡ଼ିଶା, HM blogs ଆଉ ତାର ପୁରା ଟିମ୍ ଯାଇଥିଲେ ତୋ ପାଖକୁ, ତୋତେ ବାସ୍ ବୁଝିବା ପାଇଁ ଯାଇଥିଲେ। ତାଙ୍କ ଭିତରୁ ଜଣେ ତୋର ସେଇ HM କି ଆଉ କିଏ କ'ଣ ଗୋଟେ ମୁଁ ଜାଣିନି, ବଟ୍ ଭିଡ଼ିଓଟା ଜଷ୍ଟ ହାଲକା ଫୁଲକା ଦେଖିଛି କି ତତେ ମାନେ ଏଣୁ ସିଏ ପ୍ରି ପ୍ଲାନ୍, ସେ ଜାଣିଛନ୍ତି ତୁ କିଛି କରିପାରିବୁନି, ତ ସେଇ ହିସାବରେ ସେ ଭିଡ଼ିଓସ୍ ବନେଇକି ଯାଇଛନ୍ତି। ଏମିତି ମାନେ ଏମିତି ଯେମିତି ତାଙ୍କର ଭୋକାଲଟା ରହିଲା ଆଉ ତୁ ସେଇଠି ଖରାପ ହେଲୁ। ଆଉ ଦେଖ, ମାନେ ମୁଁ ଗୋଟେ କଥା କହୁଛି, ସେମାନେ ବି ତୋର କିଛି କରିପାରିଥାନ୍ତେନି, ବାସ୍ ସେ ତୋତେ ଗୋଟେ ବୁଝିବା ପାଇଁ ଯାଇଥିଲେ। ଆଉ ସେମାନେ ବି ଭିଡ଼ିଓ କରିବାର ନଥିଲା। ତ ପୁଷ୍ପା ଆଉ ଶାଶ୍ୱତ, ଯେଉଁଟା ପୁଷ୍ପା ଯେଉଁ କି କ୍ୟାପ୍ଟେନ୍ ଓଡ଼ିଶା ଆଉ ଶାଶ୍ୱତ SJM blogs, ତ ତମେ ସେଇ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ ସାୟଦ ତମକୁ ପୋଷ୍ଟ କରିବାର ନଥିଲା। ମାନେ ଲିଟରାଲି ଗୋଟେ ତାକୁ ଗୋଟେ ଖରାପ ଇମ୍ପାକ୍ଟ ପଡ଼ୁଛି। ମାନେ ସିଏ ପବ୍ଲିକାଲି କହିଦେଇଛି ନା କି ଇଏ କରିଦେବ ତାପରେ, ବଟ୍ ତମେ ମାନେ ଜାଣିଛ ସେ କିଛି କରିପାରିବନି, ତ ତାପରେ ବି ତମେ ଯାଇକି ଭିଡ଼ିଓଟାକୁ କଲ, କରିକି ପୋଷ୍ଟ କଲ। ତ ବାସ୍ ସରି କହିଦେଇଥାନ୍ତା, ସରିଥାନ୍ତା। ତାକୁ ଗୋଟେ ନିର୍ଦ୍ଦିଷ୍ଟ ଆକାରର ତାକୁ ଗୋଟେ ଇନଷ୍ଟାରେ ଛାଡ଼ୁଛ, ୟୁଟ୍ୟୁବରେ ଛାଡ଼ୁଛ, ବଟ୍ ଏଇଟା ଠିକ୍ ନୁହେଁ।
ତ ପବ୍ଲିକ ତମମାନଙ୍କୁ ବି କହୁଛି, ସୋ ଗୋଟେ ସାଇଡ଼୍ ଦେଖିକି ଜଜ୍ କରନି, କାରଣ ପଇସାର ତିନିଟା ସାଇଡ଼୍ ଅଛି। ବେଳେବେଳେ ଦୁଇ ଜଣ ବି ଭୁଲ ହେଇପାରିଥାନ୍ତି, ମାନେ ପ୍ରାୟ ସିଚୁଏସନରେ ଦୁଇ ଜଣ ବି ମିଛ କହିପାରନ୍ତି। ତ ବେଳେବେଳେ ପଇସା ଛିଡ଼ା ବି ହୁଏ, ସେଇଟା ମନେ ରଖନ୍ତୁ ଆଉ ସେଇ ହିସାବରେ ଜଜ୍ କରନ୍ତୁ। ଏମିତି ଖରାପ କମେଣ୍ଟସ୍ ଯେଉଁ ଦେଉଛନ୍ତି ତାକୁ ଯାଇକି, ତ ସେଥିପାଇଁ ଭାଙ୍ଗି ଯାଇଛି ପିଲାଟା। ଆଉ ତାଙ୍କ ଗାଁ ଲୋକ ବି କିଛି କହୁଛନ୍ତି, କାରଣ ସେ ଭୁବନେଶ୍ୱର ମୁଣ୍ଡା କ'ଣ ରୋଷ୍ଟ ମାରିଛି, ଆଉ ସେଇ ହିସାବରେ ସିଏ ବି ୱାନ୍ ଟାଇପ୍ ଅଫ୍ ମାନେ ଏତେ ବଡ଼ ମାନେ କରିବା କଥା ନୁହେଁ, ଛୋଟ କଥାଟା ଥିଲା। ଆଉ କ୍ୟାପ୍ଟେନ୍ ଓଡ଼ିଶା ଯିଏକି ପୁଷ୍ପା, ତ ତତେ ବି କହିଦେଉଛି, ସେ ଲାଷ୍ଟ ଭିଡ଼ିଓଟା ଭାଇ ପ୍ରାଇଭେଟ୍ କରିଦେ, କାରଣ ସେଇ ଭିଡ଼ିଓଟାରେ ମାନେ ତମେ ପ୍ରି ପ୍ଲାନ୍ ହେଇକି ଜାଣିଛ କିଛି ସେ କରିପାରିବନି, ସେଇ ହିସାବରେ ଯାଇକି ଭିଡ଼ିଓଟା କ'ଣ କରିବ ଦେଖିବା, ସେଇ ହିସାବରେ ଯାଇକି ତାକୁ SJM ତୁ ଯାଇକି କହୁଛୁ କି ସେଇଟା ଭୁଲ ମାଗ, ଇଏ କର, ସେଇଟା ମାନେ ଦୁର୍ବଳ ଉପରେ ସବୁବେଳେ ଜୋର ଦେଖିବା ମାନେ ଭୁଲ। ତ ଯଦି ମାନେ ଇଏ ଅଛି, ତ ସେଇ ହିସାବରେ ତମ ଲେବୁଲର ସିଏ ହେଇଥିଲେ ସେଇଟା କରିଥାନ୍ତା, ଗୋଟେ ବଡ଼ କଥା। ଇଏ ତ ବେ ବୋଲି କହିଲେ ସେ ସରି କହିଦେବ। ତ ସେଇ ହିସାବରେ ତାକୁ ଭିଡ଼ିଓ କରିକି ତାକୁ ଗୋଟେ ପବ୍ଲିକଲି ପକେଇଛ, ଆଉ ତା କମେଣ୍ଟରେ ବି ଦେଖିପାରୁଥିବେ ଭୟଙ୍କର ଶୋଧଣା ଦେଉଛନ୍ତି ତାକୁ। ଆଉ ତ ସେଇ ହିସାବରେ ଛାଡ଼ ଚନ୍ଦନ, ତୁ 2025ରେ ଦେଖେଇଦେ କି ତୁ କ'ଣ କରିପାରୁ। ଆଉ ସେ ଯେଉଁ କ୍ରେଜ୍ କଣ୍ଟେଣ୍ଟ ଯଦି ବନେଇବାର ଅଛି ବନା ୟାର, ତତେ କହିକି ଯଦି କ'ଣ ବନେଇବାର ଅଛି କାହା କଥା ଶୁଣନା, ଆରାମସେ ବନା। ବଟ୍ ସେଇ ଯେଉଁ ରାଇଡ଼ର ଯେଉଁ ଗେଟଅପ୍ ନେଇକି ଯାଉଛୁ, ସେଟା ଛାଡ଼ିକି ମୁଁ ତତେ ଆଇଡ଼ିଆ ଦେବି କଣ୍ଟେଣ୍ଟରେ ତୁ ମାନେ ୱାର୍ଡ଼ରେ ଯାହା ଏକ୍ସପ୍ଲେନ୍ କରିପାରିବୁ। ଯେମିତିକି ତତେ ଗୋଟେ ରେକମେଣ୍ଡ କରିବି ID 99 pilot, ସେଇ ଆଇଡ଼ିଟା ଦେଖିବୁ ସେ କେମିତି, ତାକୁ କେତେ ଜଣ ହେଟ୍ କରୁଛନ୍ତି। ବାସ୍ ପ୍ରପର୍ କଥା କହି ଜାଣିଲେ କଥା ସୁନ୍ଦର, ବାସ୍ ସେଇ ହିସାବରେ। ଆଉ ଭୁବନେଶ୍ୱର ମୁଣ୍ଡା କହିଦେଉଛି, ବାସ୍ ତାର ବି କିଛିଟା ଭୁଲ ଅଛି, ଦେଖିବୁ ତା ସାଙ୍ଗରେ ମିଶିବୁ, କିଛିଟା ଭୁଲ ୱାର୍ଡ଼ ବାହାରୁଥିବ କି ତା ଭିଡ଼ିଓରେ କିଛି ଭୁଲ ଥିବ, ତାଙ୍କ କଥାରେ ଆସନା। ଆଉ ତମେ ଯେଉଁ ଭିଡ଼ିଓ ବନେଇଛ ସବୁ ତାକୁ ଇଏ କରିଦିଅ। ପବ୍ଲିକ ଆପଣମାନେ ଏତେ ସାରା ହେଟ୍ସ ଦିଅନ୍ତୁନି, କାରଣ ପିଲାଟା ସେମିତି କିଛି କରିନି ଯେମିତି ତମେ ଏତେ ସିରିୟସ୍ ନେଇଯାଇଛ। ଆଉ ସିଏ ଯେଉଁ ଗିୟର ସପ୍ ପିନ୍ଧିକି ଯେମିତି ଲାଷ୍ଟ ଭିଡ଼ିଓ କହିକି, ଭିଡ଼ିଓଟା ସତରେ ଲିଟରାଲି ମୋତେ ବହୁତ ଦୁଃଖ ଲାଗିଛି, ସେଥିପାଇଁ ଭିଡ଼ିଓଟା ବନଉଛି। ଆଉ ତମେ ବି ପୁଷ୍ପା, ତତେ ବି କହୁଛି, ଲାଷ୍ଟ ଭିଡ଼ିଓଟା ସାୟଦ ପ୍ରାଇଭେଟ୍ କରିଦେ। ଆଉ SJM blogs, ତତେ କହୁଛି, ତୁ ଯେଉଁ ଭ୍ୟୁଜ୍ଟା ଛାଡ଼ୁଛୁ, ତୋର ଭଲ ଭ୍ୟୁଜ୍ ଯାଉଛି ଏବେ, ଆଉ ସେଥିରେ ପଶିବା ଦରକାର ନାହିଁ। ଭଲ ଏବେ ତୋ ଚ୍ୟାନେଲ୍ ରିଚ୍ ଅଛି। ତ ଚନ୍ଦନ, ତୁ ଭିଡ଼ିଓ ବନା, ଆଉ ତୋ ଭିଡ଼ିଓରେ ତୋର ଯେତିକି ଫଲୋଅର୍ସ ଅଛନ୍ତି, ଆରାମସେ ତୋତେ ମାନେ କୋଲାବରେସନ୍ ଆସିବ, ତା ସାଙ୍ଗରେ ପ୍ରମୋସନ୍ ବଗେରା ଭିଡ଼ିଓ ଆସିବ। ତୁ କର, ତୋର କିଛିଟା କଣ୍ଟେଣ୍ଟ ମୁଁ ତୋତେ କହିବି, ସେଇଟାକୁ ପ୍ରାଇଭେଟ୍ କରିଦେବୁ। ଆଉ ମୋତେ ବି ସବୁ ID ଆସୁଛି ପ୍ରମୋସନ୍ ପାଇଁ, ମୁଁ ତୋତେ ରେକମେଣ୍ଡ କରିବି। ତୋ ID ବି ଜଣେ ଦୁଇ ଜଣଙ୍କୁ ଦେଇଛି, ସୋ ସେ ID check କରୁଛନ୍ତି। ତ ସେଇ ହିସାବରେ ତୁ ଭିଡ଼ିଓସ୍ ବନା ଆଉ ୟୁଟ୍ୟୁବରେ ବେଶୀ ଫୋକସ୍ କର, କାରଣ ଇନଷ୍ଟାରେ ଯେତିକି ଯାହା କରୁଛୁ, ୟୁଟ୍ୟୁବରେ, ଇନଷ୍ଟାରେ ଗୋଟେ ଭିଡ଼ିଓ ପକାଉଛୁ, ଆଉ ୟୁଟ୍ୟୁବରେ କଣ୍ଟିନ୍ୟୁ ଭିଡ଼ିଓ ପକା, ତୋତେ ପ୍ରମୋସନ୍ ଆସିବ। ତୁ ପ୍ରମୋସନ୍ ପଇସା ରଖିପାରିବୁନି ଭାଇ। ସେଇ ଯେଉଁ ଭିଡ଼ିଓସ୍ ପକାଉଛନ୍ତି, ଆଡ଼ସିନ୍ ଉପରେ ଡିପେଣ୍ଡେଣ୍ଟ ହନା। ତ ଫଲୋଅର୍ସ ହିସାବରେ ଯେମିତି କହୁଛି, ତୁ ଆଗେ କୋଲାବରେସନ୍ ଇଏ କର, ଆଉ ବେଶୀ ପ୍ରମୋସନ୍ ପାଇଁ ତୁ ପ୍ରମୋସନ୍ ଭିଡ଼ିଓ ଗୋଟେ ବନେଇଲେ ଆଉ ଜଣେ ଦେଖିବ, ସେ ବି କୋଲାବରେସନ୍ କରିବ। ଦେଖି ତୋର ତ ଭ୍ୟୁଜ୍ ଯାଉଛି, ତ ସେଇ ହିସାବରେ ସୋସିଆଲ ମିଡ଼ିଆରେ ଭାଇ ପଇସା ଅଛି, ତ ପଇସାରେ ଖେଳ, ହଁ ମାନେ ପଇସାରେ ମତଲବ ରଖ, ଆଉ କିଏ କ'ଣ କହୁଛି ଶୁଣନା, ଆରାମସେ ତୋ କଣ୍ଟେଣ୍ଟ ଉପରେ ଫୋକସ୍ କର। ଆଉ ଯେମିତିକି ରାଇଡ଼ିଂ ଗେଟଅପ୍ ନେଇକି ସେ କହୁଛନ୍ତି, ରାଇଡ଼ିଂ ଗେଟଅପ୍ ଭାଇ ଯେଉଁ ଟାଇମ୍ରେ ଯେଉଁଟା ଟ୍ରେଣ୍ଡ ଚାଲିଛି ବନା, କିଛି ନାହିଁ, ଯିଏ ଯାହା କହୁଛି କହୁ। ତୁ ସବୁବେଳେ ଗୋଟେ କଥା ମନେ ରଖ, ଦୁନିଆର ସବୁଠୁ ସହଜ କାମ ଜାଣିଛୁ? ମାନେ ଦୋଷ ଦବା ଜଣକୁ। ଆଉ ସବୁଠୁ ମୁସ୍କିଲ କାମ କ'ଣ ଜାଣିଛୁ? ମାନେ ସବୁଠୁ ସତ କଥାଟା ସତଟା ସାମ୍ନାକୁ ଆଣିବା। ତ ସେଇ ହିସାବରେ ଲୋକଙ୍କ କଥାରେ ଆସନା ଭାଇ। ତୁ ଆଜି ଭଲ କଲେ ଲୋକ କହିବେ, ଖରାପ କଲେ କହିବେ, କିଛି ନ କଲେ ବି କହିବେ, ବାସ୍ ଲୋକ କହିବେ। ତ ଲୋକଙ୍କ କଥା ଛାଡ଼, ଆଗକୁ ମାନେ ବଢ଼। ତ ଚାଲ।
जाएंगे नीचे नहीं और भी ऊंचाई पे।
ଆମେ ଏବେ ଢେଙ୍କାନାଳ ଯାଉଛୁ, ମୋ ସାଙ୍ଗରେ ଟୁଲୁ ଯିବ ଆଉ ତା ବାପା ବି ଯିବେ। ତ ଚାଲନ୍ତୁ ଯିବା। ଚନ୍ଦନ, ତତେ ଯେଉଁ କଥାଟା କହିଲି ଟିକେ ସିରିୟସ୍ ନେବୁ, କାହା କଥାରେ ଆସିବୁନୁ, ତ ମନ ଯୋଉଟା ମନ କଥା ଶୁଣିବୁ। ଭିଡ଼ିଓ ଲାଷ୍ଟ ଭିଡ଼ିଓ ଅଛି, ତୁ କରିଦେବୁ, କାହାର କିଛି ଫରକ ପଡ଼ିବନି, ଲୋକ ଦୁନିଆ ହସିବ, ମାନେ ଯାହା ବି କରିବୁ ଲୋକ କହିବେ। ତ ସେଇ ହିସାବରେ ତୋ ଉପରେ ଫୋକସ୍ କର, ତୁ ବି ଦେଖେଇ ଦେ, କାରଣ ଯେଉଁ ଲୋକମାନେ ରୋଷ୍ଟ କରିଛନ୍ତି ସେଇଦିନେ ତୋତେ ସେଲ୍ଫି ନେବେ। ଆଉ ଯେମିତିକି ତୁ କ୍ରିଏଟର ଦେଖିଛନ୍ତି, ମାନେ ଓଡ଼ିଶାରେ ପବ୍ଲିକ ଜାଣିନାହାନ୍ତି କି ସ୍କ୍ରିପ୍ଟେଡ଼ ବି ଗୋଟେ କିଛି ଅଛି, ଯେଉଁଟାକି ରାଜା DC, ସିଏ ବି ରାଇଡ଼ର ନା, ସିଏ କେଉଁ ଟାଇପ୍ର ସ୍କ୍ରିପ୍ଟ ପକାଉଛି, ଅମୀର ମାଜିଦ, UK07, ମାନେ କେତେ ବି ଅଛନ୍ତି, ମାନେ ଜାନୁ ଷ୍ଟନ୍ସ, ଏମାନଙ୍କୁ ମାନେ ସର୍ଚ୍ଚ କରିକି ଦେଖିନେବେ ପବ୍ଲିକ କେଉଁ ଟାଇପ୍ର ଏମାନେ ସ୍କ୍ରିପ୍ଟେଡ଼ ବନାନ୍ତି। ସୋ ଚାଲ ଯିବା ଏବେ। ଆଉ ଟୁଲୁ ଏଇଠି ଅଛି, ନେଇଯା, ଦେଇଦେବୁ। ଚାଲନ୍ତୁ ଯିବା। ଆଉ ଏବେ ସେପଟେ ସନସେଟ୍ ହେବାର ଅଛି। ଆଉ ମୁଁ ଏଇ ଜାଗାରେ ରହିକି ଭିଡ଼ିଓଟା ବନଉଥିଲି, କାରଣ ମାନେ ଗାଡ଼ି ଚଲେଇଲା ବେଳେ ଭିଡ଼ିଓଟା ବନେଇବା ଟିକେ ମାନେ ଅନସେଫ୍ଟ, ମାନେ ସେଫ୍ଟି ନୁହଁ। ତ ସେଇ ହିସାବରେ ମୁଁ ଇଏ କରିଛି। ବାପାଙ୍କୁ ଆଣିବା ପାଇଁ ଟୁଲୁ ଆସିଥିଲା। ସୋ ଚାଲ, ଗୋଟେ କଥା କହୁଛି କି ଏଇ ଯେଉଁ ଚ୍ୟାନେଲରେ ଗୋଲୁ ବି ଭିଡ଼ିଓ ପକାଉଛି, ସିଏ ସଣ୍ଡେ ରାଇଡ଼ ଯାଉଛି ଓନ୍ଲି, ମୋରି ଗାଡ଼ି ମାନେ ନେଇକି ଯାଉଛି। ଆଉ ସୋ ଆପଣମାନେ ତାକୁ ବହୁତ ସାରା ଇନଷ୍ଟାଗ୍ରାମରେ ଭଲ ପାଇବା ଦେଉଥିବେ। ତାକୁ ଏଇ କଥା ବି କହୁଛନ୍ତି କି ତୁ ଝିଅ ପିଲାଟା ଆଉ ତୋତେ ସେଥିପାଇଁ ତୁ ଏତେ ଶୀଘ୍ର ଫେମସ୍ ହେଇଗଲୁ, ଏତେ ଶୀଘ୍ର ତୋର ଫଲୋଅର୍ସ ବଢ଼ୁଛନ୍ତି। ଆରେ ଏଇଟା ଭାବୁନାହାନ୍ତି ସିଏ କେତେ ସାରା ମାନେ ଶୁଣିବାକୁ ତାକୁ ଘର ଲୋକଙ୍କୁ କ'ଣ ପଡ଼ୁଛି, କ'ଣ କହୁଛି। ତାକୁ କେହି ସପୋର୍ଟ କରୁନାହାନ୍ତି। ଲିଟରାଲି ତାଙ୍କ ଘର ଲୋକ ବି ସପୋର୍ଟ କରୁନାହାନ୍ତି। ସେ ଜାଣିନାହାନ୍ତି ନା ଏସବୁ ଜିନିଷ। ଆଉ ତାଙ୍କ ରିଲେଟିଭ୍ସ ବି ମାନେ ତାକୁ ମାନେ ତା ମମିଙ୍କ କାନରେ କ'ଣ ମାନେ କ'ଣ କହୁଛନ୍ତି, ତ ସେଇଟା ବି ସିଏ ମାନେ ତାଙ୍କ ମମି ଯେହେତୁ ମାନେ ଆଗ କାଳର ଲୋକ ସିଏ ଏବେ ସୋସିଆଲ ମିଡ଼ିଆର ମାନେ କଥା ଜାଣିନାହାନ୍ତି। ଯେଉଁ ରିଲେଟିଭ୍ସ ମାନେ କହୁଛନ୍ତି, ତାଙ୍କ ଝିଅ ବି ଆସିକି ଇନଷ୍ଟାଗ୍ରାମରେ ରିଲ୍ସ ବନଉଛନ୍ତି, ମୁଜୁରା ହେଉଛନ୍ତି, ହଁ, ସେଇଟା ତାଙ୍କ ଆଖିରେ ଦେଖାଯାଉନାହାନ୍ତି। ଇଏ ପିଲାଟା ରାଇଡ଼ିଂ କରୁଛି, ଯେଉଁଟାକି ଗୋଟେ ଭଲ, କିଛି ଖରାପ କରୁନି। ସେମିତି ସେମିତି ଆସିକି ମାନେ ଇନଷ୍ଟାଗ୍ରାମରେ ମୁଜୁରା ହେଉନି। ତ ସେଇ ହିସାବ ଆୱାର୍ଡ଼କୁ ସିଏ ମାନେ ଇଏ କରିବ, ଯେଉଁଟାକି ଜାଗା ଏକ୍ସପ୍ଲୋର କରିବ ଦିଲ୍ଲୀ ପାଇଁ। ସେ ବହୁତ ସାରା ଅଛି ଷ୍ଟୋରି, ତାରି ମାନେ ବ୍ଲଗ୍ରେ ଜାଣିପାରିବେ। ଆଉ ତାର ଗୋଟେ ହିନ୍ଦୀ ଚ୍ୟାନେଲ୍ ମୁଁ ଖୋଲି ଦେଇଛି। ସୋ ଲିଟରାଲି ସେ ସେଥିରେ ହିନ୍ଦୀରେ ବି ପକେଇବ, ଓଡ଼ିଶାର ଯାହା ବି କରୁଛି, ମାନେ ଯାହା ତ ଓଡ଼ିଶାର ଜାଗାକୁ ସେ ଏକ୍ସପ୍ଲୋର କରିବ ୱିଥ୍ ହିନ୍ଦୀରେ ବ୍ଲଗିଂ କରିବ। ତ ସେଇ ହିସାବରେ ଓଡ଼ିଆରେ ବି ବ୍ଲଗ୍ କରିବ, ହିନ୍ଦୀରେ ବି କରିବ। ତ ସେଇ ହିସାବରେ ତାକୁ ସପୋର୍ଟ କରନ୍ତୁ। ଆଉ ତା ଚ୍ୟାନେଲରେ ପୁରା ଷ୍ଟୋରି ତାର କହିବ, ଯେମିତିକି ତାର ଯଦି 100K ହେବ, ପୁରା ବହୁତ ସାରା ଷ୍ଟୋରି ତାର ଅଛି। ସୋ ଲିଟରାଲି ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ତ ଆଉ ଗୋଟେ କଥା ଭିଡ଼ିଓଜରେ କହୁଛି, ଆଉ ଓନ୍ଲି 71ର ଅପରେଟର ଦରକାର। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାହାର ବି ଚିହ୍ନା ପରିଚୟ ଅଛନ୍ତି, ପ୍ଲିଜ୍ ଆସିବେ। ଆଉ ଭଲ ସାଲାରୀ ରହିଛି। ଏଇଟା 130 ଅଛି, 210, ସବୁ ତାର ଏକ୍ସକାଭେଟର ଅପରେଟର ହେଇଯାଇଛନ୍ତି। ବାସ୍ ଓନ୍ଲି 71ରେ ହିଁ ଦରକାର, ଯେଉଁଟାକି ଛୋଟ ମେସିନ୍ କୁହାଯାଏ, ମାନେ ମିଡ଼ିୟମ୍। ଏଇଟା ଛୋଟ ନୁହେଁ, ୟାଠୁ ବି ଛୋଟ ଅଛି। ତ ସେଇ ଆଉ ଛୋଟ ମେସିନ୍ରେ ମାନେ ଅପରେଟର ଦରକାର ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଛି, କଲ୍ କରିକି, ମୋ ନମ୍ବର ଅଛି, କଲ୍ କରିକି କଥା ହେଇପାରିବେ। ଆଉ କେବେ ଆସିବେ ଆପଣ, ଯେତେ ଆଜି ଆସିପାରିବେ, କାଲି ଆସିପାରିବେ, ଯେତେବେଳେ ବି ଆସିପାରିବେ। ଆଉ ୱିଥ୍ ତୁମର ମାନେ ଲାଇସେନ୍ସ ଥିବା ଦରକାର। ଯଦି ଲାଇସେନ୍ସ ନାହିଁ, ଟେନସନ୍ ନାହିଁ, ଆମେ ବନେଇଦେବା, କୌଣସି ଟେନସନ୍ ନାହିଁ। ସୋ ଚାଲ ଯିବା ଏବେ। ସୋ ଗାଇସ୍, ଏବେ ମୁଁ ଯାଉଛି ଗାଡ଼ି ଭିତରକୁ ପୁରେଇଲି, କାରଣ ଏଠି ଇଏ ବି ପାର୍କିଂ ନାହିଁ। ସୋ ଗାଡ଼ି ସାୟଦ ବନା ହେଇଛି, ସେଦିନ ଦେଇଥିଲି। ପଚାରିବା ଚାଲ କେତେ କ'ଣ ହେଇଛି। ଆଉ ଏଇଠି ରହିଲା ଗାଡ଼ି, ବନା ସରିଛି। ସେଦିନ ଯେମିତି ଦେଖିଲି, ମାନେ ୟା ଦେହରେ ବି ଯାହା ବି ପଇସା ଖର୍ଚ୍ଚ ହେଉଛି, ଗୋଲୁ ହିଁ କରୁଛି। ଗୋଲୁକୁ ଗାଡ଼ିଟା ପୁରା ଦେଇଦେଇଛି। ସେ ବହୁତ ମେଣ୍ଟେନାନ୍ସ କଲାଣି ଗାଡ଼ିର। ଚାବି ଦିଅନି। କେତେ ଟଙ୍କା? ମୁଁ ଗାଡ଼ି ଏବେ ନେମିନି, ଗାଡ଼ି ମୁଁ କାରରେ ଆଇଛି, ଢେଙ୍କାନାଳରୁ ଆସେ। ଚାବି ଟିକେ ଦେନି, ଷ୍ଟାର୍ଟ କରେ, ଷ୍ଟାର୍ଟ କରେ ଟିକେ ଦେନି। ମୋର କାହିଁ ବିଶ୍ୱାସ ହଉନି।
ତା ଦୋକାନ ନେଇକି ଯାଇଥିଲି।
କାହା ଦୋକାନ?
ଚାବି କାଟା ତା ଦୋକାନ ଯାଇଥିଲି, ସେ ଥିଲାନି ରାକେଶ।
ହଁ, ଏଟା କି ଚାବି? ଚାଇଲ୍ଡ ଲେବର ଖଟଉଛ, ଭିଡ଼ିଓ କରି ଛାଡ଼ିଦେମି। ଏକ ଆସି ନେଇଯିବେ ପୁଲିସ ବାଲା। ହଁ। ଏ ଚାବି ହଜେଇ ଦେଇଛି ଆଉ। ହଁ, ଥାଉ, ବନେଇ ଦେଇଛ ତ ଆଉ।
ଚାବି କାଟା ଦଉନୁ।
ଏ ମୁଠିଟା ଟିକେ ଟାଇଟ୍ କରିଦବ। ମୁଁ ଯାଇ ଆସେ, ଢେଙ୍କାନାଳ ଯାଉଛି, ଆସିନି। ହଁ, କେତେ ଯା ଦୋକାନ ଖୋଲା ଅଛି?
ଢେଙ୍କାନାଳ ଆଇଲା ବେଳକୁ।
ହଁ, ଗାଡ଼ି ନେଇଯାଇଥିବ ଘରକୁ। ମୁଁ କାଲି ଘରୁ ନେଇଯିବି। ହେଇ କରିଦେଇଛି ସେ ନୂଆ ଯୋଉ ଆକ୍ସିଡେଣ୍ଟ ଗାଡ଼ିରୁ ଯୋଉ କ୍ଲେମ୍ ହେଇଯାଇଛି, ତା ଦେହରୁ ୱାରିଂ କାଟିକି ଆଣିକି ଏ ଦେହରେ ଲଗେଇ ଦେଇଛି।
ନୂଆ ରିଙ୍ଗ?
ହଁ।
ଚାନ୍ଦୁ ଦେଖୁଛୁ ନା କାମ।
ଆଉ ହଟିଆର ନାହିଁ କି ହଟିଆର ନାହିଁ।
ପୁରା କମ୍ପାନୀ ୱାରିଂ?
ହଁ, କମ୍ପାନୀ ୱାରିଂ ଏମିତି ଗୋଟେ।
ପ୍ଲଗରୁ କାଢି ପ୍ଲଗରୁ?
ପ୍ଲଗରୁ କାଟି ପ୍ଲଗରେ ପକେଇଛି।
ତା ୱାରିଂ କଣ କରିବ?
ୟା ୱାରିଂଟା ରଖି ଦେଇଦବ ମତେ ଆଉ।
କାହାକୁ କହନି, ଏଇ ପଛ ପାଇ ଗଲା।
ଆଜି ଆମର ଢେଙ୍କାନାଳରେ ରହିବାର ପ୍ଲାନ୍ ନା କ'ଣ କରିବା?
ଧରିକି ତାକୁ ଆଣିବାର ଅଛି।
ତ ଭାଇମାନେ ଦେଖିପାରୁଥିବେ, ଏଠି ରାସ୍ତାରେ ଗଲାବେଳେ ଗୋଟେ ସିଧା ଆଣିଛି, ପୁରା ପୁରେଇ ଦେଇଛି।
ପୁଲିସ।
ପୁଲିସ ଏଇଠି ଅଛି। ଏଇଠି ଗୋଟେ ମାନେ ସିକ୍ୟୁରିଟି ଡାଇଭରସନ ଭାଙ୍ଗି ପୁରା ପଶିଛି ଉପରେ। ବାह ବେଟେ ବାହ, ମौज କରିଦି।
ରଖିଛି।
ବଡକୁ ନେଇ ରଖିଛି। ଆଉ ଏଇଠି ଗୋଟେ ପୋଲଟା ହେଇଥିଲା, ଗଳି ପଡିଥିଲା ନା? ଏଇଟା କି ପୋଲ ବାପା?
ଏଟା ନେ।
ଆଗର ଯୋଉ ପୋଲଟା ଏପର୍ଯ୍ୟନ୍ତ ତ କାମ ଚାଲିନି, ମାନେ ଚାଲିଛି।
ତିଆରି।
ଗଳି ପଡିଥିଲା ଘାଳବୁନି।
କୁଆଖିଆରେ ଗଳି ପଡ଼ିଥିଲା ଗୋଟେ ଟ୍ରାକ୍ଟର ବାଲା, ବହୁତ ଗାଡ଼ି ସେଭ୍ କଲା।
ହୁଁ, ଟ୍ରାକ୍ଟର ଆଣିକି ଆଡୁଆ ପକେଇଦେଲା। ମାନେ ଯିଏ ଆଇଥାନ୍ତା, ସେଇ ଯୋଉ ଲୋକେସନ ଦେଖିକି ଯୋଉ ଗଳି ପଡିଛନ୍ତି ଯୋଉ ପାଞ୍ଚ ଜଣ।
ରାଷ୍ଟ୍ରପତି ପୁରସ୍କାର ମିଳିବ।
ତ ଗାଇସ୍, ଏବେ ଆମେ ଆସିକି ଢେଙ୍କାନାଳରେ ପହଞ୍ଚିଗଲୁ। ଆଉ ଗୋଟେ କଥା କି ଏଠି ଜଳଖିଆ ଭୋକ ଲାଗିଲାଣି ବହୁତ ଜୋରେ। ଜଳଖିଆ ମାନେ ଖାଇବା ପାଇଁ ରହିଥିଲୁ, ଜଳଖିଆ ଦୋକାନ କେଉଁଠି ବି ନାହିଁ। ତ ଗାଇସ୍, ସେଠି ଖାଇବା ମିଳିଲାନି, ଆସିକି କଙ୍କଡ଼ା ହାଡ଼ ମାର୍କେଟ ଏଇଟା। ତ ଏଇଠି ଆମେ ଏଇ ଦୋକାନରେ ଖାଇଲୁ, ଯେଉଁଠିକି ବହୁତ ଭଲ ଖାଇବା ମିଳିଲା। ତ ଏବେ ଚାଲ ଯିବା। ଆସିଥିଲୁ ଗୋଟେ ଅପରେଟରକୁ ନେବା ପାଇଁ, ତ ତାଙ୍କ ଘର ଏଇଠୁ ଲଗଭଗ ଆଉ 10ରୁ 12 କିଲୋମିଟର। ଏଇ ଅନଲକ୍ କଲୁ। 10ରୁ 12 କିଲୋମିଟର ଯିବା, ତାପରେ ଯିବା। ଗାଇସ୍, ଏବେ ଆମେ ଅପରେଟରକୁ ତାଙ୍କ ଘରକୁ ଆସିଥିଲୁ ନେବା ପାଇଁ, ତ ନେଇକି ଏଇଠି ବାହାରିବା। କାଲି ରାତି 1 ହେଇଗଲା ଆସିକି ପହଞ୍ଚିବା ଘରେ। ଆଉ ଲିଟରାଲି ବିଶ୍ୱାସ କରିବେନି, ଏତେ ଜଙ୍ଗଲ ରାସ୍ତା ଦେଇକି ଆସିଛୁ କାଲି ରାତିରେ। ଆମେ ଯୁଆଡ଼େ ବି ଯାଉ, ରାତି ରାତି ପଳେଇ ଆସୁ। ବଟ୍ ସେ ଡ୍ରାଇଭର ଭାଇ ଜଣେ ଯିଏ ଆମର ନୂଆ ଆସିବାର ଥିଲା, ତ ତାଙ୍କୁ ନେଇକି ଆସିଲୁ ଘର ପାଖରୁ ଯାଇକି, କାରଣ ତାଙ୍କ ଗାଁକୁ ମାନେ କମ୍ୟୁନିକେସନ୍ ସୁବିଧା ନାହିଁ, ତ ସେଥିପାଇଁ ତାଙ୍କ ଘରକୁ ଯିବାକୁ ପଡ଼ିଲା ଆଣିବା ପାଇଁ। ଆଉ ରାତିରେ ମାନେ ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ। ତ ସାଙ୍ଗମାନେ, ଭିଡ଼ିଓଟା ବ୍ଲଗ୍ କରିବାର ମୋର ଏଇ ଉଦ୍ଦେଶ୍ୟ ନଥିଲା, ବାସ୍ ଏଇ ବ୍ଲଗ୍ରେ ଖାଲି ଚନ୍ଦନ ଭିଡ଼ିଓଟା ଦେଖିଲି, ସେଥିପାଇଁ ଭିଡ଼ିଓଟା ବନେଇଲି। ଆଉ ସୋ ଗାଇସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଚନ୍ଦନ, ଯଦି ଭିଡ଼ିଓଟା ଦେଖୁଛୁ, ସୋ ମୁଭ୍ ଅନ୍ କର ଏ ଡିପ୍ରେସନ୍ରୁ, ଆଗକୁ ବଢ଼। ତ ଜୟ ଜଗନ୍ନାଥ।